ରାଜ୍ୟର ସବୁ ଜିଲ୍ଲାରେ ପାଳନ କରାଯାଉଛି ଦୁର୍ନୀତି ନିବାରଣ ସପ୍ତାହ। ସରକାରୀ ସ୍ତରରେ ଦୁର୍ନୀତି ରୋକିବା ଲାଗି ରାଜ୍ୟ ସରକାର ବେଶ୍ ଗୁରୁତ୍ୱ ଦେଉଛନ୍ତି। ହେଲେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ଓ ପୋଖରୀ ଖନନ କାର୍ଯ୍ୟରେ କେଉଁଠି ମୃତ ଲୋକଙ୍କ ନାମରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଛି ତ ଆଉ କେଉଁଠି ଆଦୌ ପୋଖରୀ ଖୋଳା ନଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଛି। ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ ଅନ୍ତର୍ଗତ ରାଉଳିଗୁଡ଼ା ଗ୍ରାମରେ ସରକାରୀ ଯୋଜନାର ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ଆକାଉଣ୍ଟରେ ମନରେଗା କାମର ଟଙ୍କା ଆସିଛି। ଏପରି କିଛି ଗୁରୁତର ଅଭିଯୋଗ ଆସିଛି ଏହି ଅଞ୍ଚଳରୁ। ଲକ୍ଷାଧିକ ଟଙ୍କା ହଡପ କରାଯାଇଥିଲା ବେଳେ ପ୍ରକୃତ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ଏମିତିକି ରାଉଳିଗୁଡ଼ା ଗାଁରେ ଏକ ପୋଖରୀ ଖନନ ଲାଗି 8 ଲକ୍ଷ ଟଙ୍କା ଆସିଥିବା ବେଳେ ସେଥିରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ସେହି ଗାଁରେ କୌଣସି ପୋଖରୀ ଖୋଳା ଯାଇନଥିବା କହିଛନ୍ତି ରାଉଳିଗୁଡ଼ାର ଗ୍ରାମବାସୀ।
ଆଉ ବର୍ତ୍ତମାନ ଯେଉଁ ଆମର ଅମୃତ ସରୋବର କାମ ହେଇଛି, ପ୍ରାୟ 2 ବର୍ଷର ଆରମ୍ଭ ହେଇଛି। ଯେଉଁ ଭାଇମାନେ ଯେଉଁ ଅମୃତ ସରୋବର କାମ କରୁଛନ୍ତି, ସେମାନେ ସଠିକ୍ ଭାବେ ପଇସା ପାଇନାହାନ୍ତି ଏବଂ ସେଇ ଅମୃତ ସରୋବରର ଆକାଉଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଆକାଉଣ୍ଟ ଯାଇକିନା ଅଲଗା ଆକାଉଣ୍ଟ ଯାଇଛି ଏବଂ ମୃତ୍ୟୁ ଯେଉଁମାନେ ହେଇଛନ୍ତି, ତାଙ୍କର ମଲା ଲୋକର ଆକାଉଣ୍ଟରେ ପଇସା ଯାଇଛି। ତେଣୁ ଏଇ ଯେଉଁ କାମ କଲା ଲୋକ ପଇସା ପାଇପାରୁନାହାନ୍ତି।
ମାନେ ଫଲ୍ସ ବିଲ୍ ଯେଉଁ ଟଙ୍କା ଆମର ମଲା ଲୋକଙ୍କର ନାଁରେ ଯାଇଛି, ଆଉ ଆମର ରାଉଳିଗୁଡ଼ାର ଯେଉଁଟା 4.5 ଲକ୍ଷ ଟଙ୍କା, ସେଟା ମଧ୍ୟ କାମ ନ ହେଇଥିବା ବିଲ୍ଟା ଯାଇଛି। ଆଉ ଆମ ଡଙ୍ଗରଟା ତ ଆମର ପିଓ ସାର୍ ପାଖରେ ଅଛି। ସେ ଜମର ସେ ଡଙ୍ଗର ନେଇ ମାନେ ଅମୃତ ସରୋବର ପୋଖରୀର ଯେଉଁଟା ଅଭିଯୋଗ ଆସିଛି, ସେଟା ତଦନ୍ତ କରନ୍ତୁ।
ଦୁର୍ନୀତି ଫର୍ଦ୍ଦ ଏଇଠି ସରିନଥିଲା। ତମସା ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଅମୃତ ସରୋବର ପୋଖରୀ ପର୍ଯ୍ୟନ୍ତ କରାଯାଇଥିବା ମନରେଗା ଯୋଜନାରେ ମାଟି ମରୁମ ରାସ୍ତା ଓ ଅମୃତ ସରୋବର ପୋଖରୀ ଖନନରେ ମଧ୍ୟ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଓ ଅମୃତ ସରୋବର ପୋଖରୀ ଖୋଳାରେ ମଧ୍ୟ ମୃତ ବ୍ୟକ୍ତିମାନଙ୍କ ନାମରେ ଲକ୍ଷାଧିକ ଟଙ୍କାର ବିଲ୍ କରାଯାଇ ତାହାକୁ ହଡପ କରାଯାଇଥିବା ପ୍ରକୃତ ହିତାଧିକାରୀମାନେ ଟଙ୍କା ପାଉନାହାନ୍ତି। ନିଜର ଚାଷ କାମ ଛାଡ଼ି 2 ବର୍ଷ ଧରି ଏହି ପୋଖରୀରେ ମୂଲ ଚାଲିଥିବା ଆଦିବାସୀ ଶ୍ରମିକମାନେ ନିଜର ହକ୍ ଟଙ୍କା ପାଇବା ଲାଗି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କିନ୍ତୁ ପଞ୍ଚାୟତ ଅଧିକାରୀ ଏହି ଘଟଣା ସମ୍ପର୍କରେ ଅବଗତ କରିନଥିଲେ, ଉଚିତ ତଦନ୍ତ କରିବେ ବୋଲି କହିଥିଲେ।
ମଲା ଲୋକ ନାଁ ତ ମୁଁ ସେଟା ଜାଣିନଥିଲି, ଆପଣଙ୍କ ଦ୍ୱାରା ଜାଣୁଛି। ସେ ତ ମଲା ଲୋକ ନାଁ ତ କହିପାରିବିନି, କାରଣ ମେଟ୍ ଡିମାଣ୍ଡ ଦେଉଛନ୍ତି। ମେଟ୍ NMM ଆପ୍ସରେ ଫଟୋ ଡେଲି ହାଜିରା ପକାଉଛନ୍ତି, ତାପରେ ଯାଇକି ଆମେ ପେମେଣ୍ଟ କରୁଛୁ। ତା ଆଗରୁ ପେମେଣ୍ଟ ହେଉନି। ତେଣୁ ସେ ବିଷୟରେ ତଦନ୍ତ କଲା ପରେ ଯାହା ନିଷ୍ପତ୍ତି ନିଆଯିବ। ଆଉ ରାଉଳିଗୁଡ଼ା ପୋଖରୀ କଥା, ସେଟା ବି ତଦନ୍ତ ସାପେକ୍ଷ, ତଦନ୍ତ କରାଯିବ। କେତେ କ'ଣ ହେଇଛି, ଯେ ବିଲ୍ କ'ଣ କରିଛନ୍ତି, ସେଟା ମୁଁ କହିପାରିବିନି।
ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଥିଲା ବେଳେ ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତି ବିରୋଧରେ ଶପଥ ଗ୍ରହଣ କଲାବେଳେ ସ୍ୱର ଉଠାଇଥିଲେ ଗ୍ରାମବାସୀ। ଏ ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ନା ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।